ଇଣ୍ଡୋନେସିଆରେ ଚାଲିଥିବା ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପରସ୍ପର ସହିତ ହାତ ମିଳାଇଛନ୍ତି। ସୀମା ବିବାଦକୁ ନେଇ ଲାଗି ରହିଥିବା ତିକ୍ତତା ଭିତରେ ଦୁଇ ଶକ୍ତି ରାଷ୍ଟ୍ରର ନେତାଙ୍କ ମଧ୍ୟରେ ସାକ୍ଷାତ ଦୃଷ୍ଟି ଆକର୍ଷଣ କରିଛି। ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କ ଜି-20 ପ୍ରତିନିଧିକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ଅବସରରେ ମୋଦି ଏବଂ ଜିନପିଙ୍ଗ ହାତ ମିଳାଉଥିବାର ଦୃଶ୍ୟର ସିଧା ପ୍ରସାରଣ କରାଯାଇଥିଲା। ଜି-20 ସମ୍ମିଳନୀ ଅବସରରେ ଦୁଇ ନେତାଙ୍କର ଦ୍ୱିପାକ୍ଷିକ ଆଲୋଚନା ହେବାର ସମ୍ଭାବନାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା, କିନ୍ତୁ ଦୁଇ ପକ୍ଷଙ୍କ ମଧ୍ୟରେ ହୋଇଥିବା ବୈଠକରେ ସେଭଳି କୌଣସି ଆଲୋଚନା ହୋଇନାହିଁ। ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋଙ୍କ ଦ୍ୱାରା ଆୟୋଜିତ ମଧ୍ୟାହ୍ନ ଭୋଜନରେ ଦୁଇ ନେତାଙ୍କର ସାକ୍ଷାତ ହୋଇଥିଲା। ଜୁନ୍ 2020ରେ ଗଲୱାନ ଘାଟିରେ ଚୀନ ସହିତ ରକ୍ତାକ୍ତ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲା ଓ ସେବେଠାରୁ ଉଭୟ ନେତାଙ୍କ ଭିତରେ କୌଣସି ଆଲୋଚନା ହୋଇନି। ଦ୍ୱିପାକ୍ଷିକ ସମ୍ପର୍କର ସାମଗ୍ରିକ ବିକାଶ ପାଇଁ ଏଲ୍ଏସିରେ ଶାନ୍ତି ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଭାରତ କ୍ରମାଗତ ଭାବରେ କହିଆସୁଛି।